ବିସ୍ଫୋରଣକୁ ଚାହିଁ ବସିଥିଲା ବିଜେପି। କିନ୍ତୁ ପଦ୍ମକୁ ଘାଣ୍ଟିଲାଣି ବିଦ୍ରୋହର ବଡ଼ ଜୁଆର। ଧର୍ମେନ୍ଦ୍ରଙ୍କ ସୁରକ୍ଷା ପାଇଁ କଟିଗଲେ ରାଜା ନିତେଶ। ପଶ୍ଚିମରେ ପଦ୍ମକୁ ବୁଡ଼ାଇବ ପାର୍ଟି ବିଦ୍ରୋହ। ମୋଦିଙ୍କ ମନ୍ତ୍ରୀ ଟୁଡୁଙ୍କ ଟିକଟ କାହିଁକି କଟିଲା? ବିଧାନସଭା ଟିକଟ ଦେଇ ବୁଝାଇବ ଗେରୁଆ ଦଳ। ଲୋକସଭା ଆସନ ଲାଗି ବିଜେପି ଘୋଷଣା କରିଛି ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ମେଣ୍ଟ ସସ୍ପେନ୍ସ କାରଣରୁ ଦୁଇଥର ବିଜେପି ତାଲିକାରୁ ବାଦ୍ ପଡ଼ିଥିବା ଓଡ଼ିଶା ଏଥର କିନ୍ତୁ ତାଲିକାରେ ସ୍ଥାନ ପାଇଛି। ମେଣ୍ଟ ଅଡୁଆରେ ପୂର୍ଣ୍ଣଚ୍ଛେଦ ପଡ଼ିବା ପରେ 21 ଲୋକସଭା ଆସନରୁ 18ଟିରେ ନିଜ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ବିଜେପି। 18ଟି ଆସନରୁ 4ଟିରେ ମହିଳା ପ୍ରାର୍ଥୀ ଥିବାବେଳେ 14 ଆସନରୁ ଅନେକ ପୁରୁଣା ଚେହେରାଙ୍କୁ ହଟାଇ ଦେଇଛି ଗେରୁଆ ଦଳ, ଯେଉଁଥିପାଇଁ ବିଜେପି ଭିତରେ ବିଦ୍ରୋହର ମୃଦୁ ଝଡ଼ ବହିଲାଣି। କିନ୍ତୁ ଏମ୍ପି ଟିକଟ କଟିଥିବା ବିଜେପି ନେତାଙ୍କୁ ଦଳ ବିଧାନସଭା କ୍ଷେତ୍ରକୁ ଉତାରିବାକୁ ପ୍ଲାନ୍ କରିଛି। ଅର୍ଥାତ୍ ଲୋକସଭା ଟିକଟ ଆଶାରୁ ବାଦ୍ ପଡ଼ିଥିବା ନିତେଶ ଗଙ୍ଗଦେବ, ସୁରେଶ ପୂଜାରୀ, ବିଶେଶ୍ୱର ଟୁଡୁ, ବସନ୍ତ ପଣ୍ଡା ପ୍ରମୁଖ ବିଧାନସଭା ଯୁଦ୍ଧ ଲଢ଼ିବେ। କିନ୍ତୁ ଏମାନଙ୍କ ନିଶ୍ଚିତ ବିଜୟ ଆସନଗୁଡ଼ାକୁ ଛଡ଼ାଇ ନୂଆଙ୍କୁ ଦିଆଯାଇଥିବାରୁ ଏମାନେ ଏକଦମ ଖପା ଅଛନ୍ତି। ତେବେ ଧର୍ମେନ୍ଦ୍ରଙ୍କୁ ସମ୍ବଲପୁର ଟିକଟ ମିଳିବାକୁ ନେଇ ବିବାଦ ବେଶୀ ବଢ଼ୁଛି। କାରଣ ଏହା ଅକସ୍ମାତ ହୋଇନି, ବରଂ ଏହା କୁଆଡ଼େ ଧର୍ମେନ୍ଦ୍ରଙ୍କ ଚାଲ। ଥରେ ଶୁଣନ୍ତୁ ଧର୍ମେନ୍ଦ୍ରଙ୍କ ଏ ବୟାନ।
ମହାଶୟ, ଆପଣ ଏ ଗାଁକୁ ଆଦର୍ଶ ଗାଁରେ ଘୋଷଣା କରନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ ଠିଆ ହେବି। ଏଇଠି ଗାଁର ମୌଳିକ ସମସ୍ୟା ଯାହା ଅଛି, ଗାଁର ମୌଳିକ ସମସ୍ୟା ପିଇବା ପାଣି ହଉ, ରାସ୍ତାଘାଟ ହଉ, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର, ଏସବୁ ବ୍ୟବସ୍ଥାର ଗୋଟିଏ ଆଦର୍ଶ ବ୍ୟବସ୍ଥା ତିଆରି କରିବା। ମୁଁ ଆମ ଏମ୍ପିଙ୍କର, ମୁଁ ତ ପୂର୍ବ ଏମ୍ପି, ଜୀବନ ଯାକ ତ ମୁଁ ଆପଣଙ୍କର ଆଉ ଥରେ ଏମ୍ପି ହେବି ନା ହେବି ଜଣା ନାହିଁ, କିନ୍ତୁ ଏକ୍ସ ଏମ୍ପି ତ ରହିବି ନା। ଏକ୍ସ ଏମ୍ପି ଦେଓଗଡ଼ ପକ୍କା। ତା ଭିତରେ ଏଇଟା ଆମର ଥିଲା ଝାରସୁଗୁଡ଼ା ବିଧାନସଭା, ଆଜିକାଲି ରେଙ୍ଗାଳି ବିଧାନସଭା। ରାଜା ସାହେବ ଚାହିଁଲେ ମୁଁ କେତେବେଳେ ଏମ୍ପି ବି ହେଇଯାଇପାରିବି।
ଶୁଣିଲେ ତ, ଧର୍ମେନ୍ଦ୍ର ହସି ହସି ପ୍ରାୟ 3 ବର୍ଷ ତଳେ ଏମିତି କହି ରାଜା ନିତେଶ ଗଙ୍ଗଦେବଙ୍କ ଆସନ ଉପରେ ନଜର ପକାଇ ଦେଇଥିଲେ। ଆଉ ନିର୍ବାଚନ ତାରିଖ ଘୋଷଣା ହେବା ପର୍ଯ୍ୟନ୍ତ ନିତେଶଙ୍କ ଇଲାକାରେ ଧର୍ମେନ୍ଦ୍ର ବୁଲି ବୁଲି ଏକ ରକମ ନିଜସ୍ୱ ପ୍ରଚାର ଆରମ୍ଭ କରିଦେଇଥିଲେ। ଏହା ନୁହେଁ ଯେ ଧର୍ମେନ୍ଦ୍ର ନିତେଶଙ୍କୁ ସାଙ୍ଗରେ ନେଇ ବୁଲୁଥିଲେ, ତାଙ୍କୁ ପୁରା ସାଇଡ୍ କରି ଧର୍ମେନ୍ଦ୍ର ବିଜେପିର ବଡ଼ ନେତା ହେବାର ହାକିମାତ ବି ନିତେଶଙ୍କ ଉପରେ କରିଥିଲେ। ଫଳରେ ନିତେଶ ମଧ୍ୟ ରାଜା ହୋଇ ନିଜ ଇଲାକାରେ ପ୍ରଜାଙ୍କ ଲାଗି କିଛି କରିପାରିଲେ ନାହିଁ, ଯାହାକୁ ସହିପାରିନଥିଲେ ରାଜାଙ୍କ ପତ୍ନୀ ଅରୁନ୍ଧତୀ କୁମାର ଦେବୀ। ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଧର୍ମେନ୍ଦ୍ରଙ୍କୁ ଯେଛାତାକି ଲେଖିଥିଲେ। ଥରେ ନଜର ପକାନ୍ତୁ ସେଇ ପୋଷ୍ଟ ଉପରେ, କେମିତି ନିତେଶଙ୍କ ପତ୍ନୀ ସିଧା ସିଧା ଧର୍ମେନ୍ଦ୍ରଙ୍କୁ ଆଟାକ୍ କରି ମନର କଥା ଓ ବ୍ୟଥାକୁ ନିଜ ପୋଷ୍ଟରେ ଉତାରି ଦେଇଥିଲେ। ବୋଧହୁଏ ସେବେଠାରୁ ନିତେଶଙ୍କ ଟିକଟ କଟିବା ସ୍ଥିର ହୋଇସାରିଥିଲା। ଆଉ ଏବେ ସତକୁ ସତ ନିତେଶଙ୍କ ଜାଗାକୁ ଧର୍ମେନ୍ଦ୍ର ମାଡ଼ି ବସିଛନ୍ତି। ଏପରି କ୍ଷେତ୍ରରେ ନିଶ୍ଚିତ ଧର୍ମେନ୍ଦ୍ରକୁ ପୂର୍ଣ୍ଣ ସହଯୋଗ କରିବେନି ରାଜା କି ତାଙ୍କ ପ୍ରଜା। ଯଦି ଏମିତି ଏକ ଅଦୃଶ୍ୟ ବିଦ୍ରୋହଟା ଲାଗି ରହିବ, ପଶ୍ଚିମରେ ପଦ୍ମକୁ ତ ବୁଡ଼ାଇବ ବୁଡ଼ାଇବ, ଧର୍ମେନ୍ଦ୍ର ଯେଉଁ ଆସନକୁ ନିଜର ସୁରକ୍ଷା କବଚ କରି ପୁଣି କେନ୍ଦ୍ରରେ ମନ୍ତ୍ରୀ ହେବାର ସ୍ୱପ୍ନ ଦେଖୁଛନ୍ତି, ତାହା ଧୂଳିସାତ ବି ହୋଇଯାଇପାରେ। ଅନ୍ୟପଟେ ପ୍ରଶ୍ନ ଉଠୁଛି, ଧର୍ମେନ୍ଦ୍ର ନିଜ ଜନ୍ମମାଟି ଢେଙ୍କାନାଳକୁ ଛାଡ଼ି ସମ୍ବଲପୁର କାହିଁକି ଗଲେ? କ'ଣ ଜନ୍ମମାଟିରେ ହାରି ଯାଇଥାନ୍ତେ ଧର୍ମେନ୍ଦ୍ର? ନଚେତ୍ କାହିଁକି ଢେଙ୍କାନାଳରୁ ଟିକଟ ନେଲେନି ଧର୍ମେନ୍ଦ୍ର? କ'ଣ ସତକୁ ସତ ଧର୍ମେନ୍ଦ୍ର ନିଜ ଜନ୍ମମାଟି ପାଇଁ କେବେ କିଛି କରିନାହାନ୍ତି? ଯଦି ଏହା ସତ, ତେବେ ସମ୍ବଲପୁରବାସୀ ତାଙ୍କୁ ସାଂସଦ ବାଛିଲେ ସେ କାମ କରିବେ ତ? ରେକର୍ଡ କହୁଛି, ଧର୍ମେନ୍ଦ୍ର କେବେ ବି ତାଙ୍କର ଇଲାକା ଲାଗି କିଛି କରିନାହାନ୍ତି। ଏପରିକି ଅନ୍ୟ ରାଜ୍ୟରୁ ରାଜ୍ୟସଭାକୁ ଯାଇଥିବା ଧର୍ମେନ୍ଦ୍ର ସେହି ରାଜ୍ୟର କ୍ଷେତ୍ରଗୁଡ଼ିକ ଲାଗି କେବେ କିଛି ମଧ୍ୟ କରିନାହାନ୍ତି। ଏପରି ସ୍ଥିତିରେ ସମ୍ବଲପୁର ପାଇଁ ସେ କେତେ ଠିକ୍, ତାହା ବଡ଼ ପ୍ରଶ୍ନ ପାଲଟିଲାଣି। ସେପଟେ ଧର୍ମେନ୍ଦ୍ରଙ୍କ ପ୍ରାର୍ଥିତ୍ୱକୁ ବିରୋଧ କରି ଆସୁଥିବା କିଛି ନେତାଙ୍କ ଟିକଟ ମଧ୍ୟ ବିଜେପି ନିର୍ବାଚନ କମିଟି କାଟି ଦେଇଛି। ତେଣୁ ଯେଉଁ ପଶ୍ଚିମ ଓଡ଼ିଶାକୁ ଗେରୁଆ ଦଳ ନିଜ ଗଡ଼ ବୋଲି ଭାବିଥିଲା, ଏଥର ସେଠାରେ ଦଳୀୟ ବିଦ୍ରୋହ ସବୁ ଗଣିତ ବିଗାଡ଼ି ଦେବ ପ୍ରାୟ। କାରଣ ଟିକଟ କଟିଥିବା ଯୋଗୁଁ ନାଖୁସ ନେତାମାନେ ଧର୍ମେନ୍ଦ୍ରକୁ ଆଉ ପ୍ରଭାବଶାଳୀ କରିବାକୁ ଦେବେନି, ଭିତରେ ଭିତରେ ଚେର କାଟିଦେବେ।
ତେଣୁ ଧର୍ମେନ୍ଦ୍ରଙ୍କ ପ୍ରାର୍ଥିତ୍ୱକୁ ନେଇ ସମ୍ବଲପୁର ହିଁ ଖପା ବୋଲି ସେପଟୁ ରାଜଧାନୀ ଯାଏଁ ସବୁଠି ଚର୍ଚ୍ଚା। ଏଭଳି ସ୍ଥିତିରେ ସେହି ଅଣନିଶ୍ୱାସୀ ନେତାଙ୍କ ନିଶ୍ୱାସ ଯେମିତି ବିଜେପି ଉପରେ ନ ପଡ଼େ, ସେଥିଲାଗି ପ୍ରାୟଙ୍କୁ ବିଧାନସଭା ଟିକଟ ଦେଇ ବିଜେପି ମୁଖିଆ ଶାନ୍ତ ରଖିବାକୁ ଚେଷ୍ଟା ଜାରି ରଖିଛନ୍ତି। ଅର୍ଥାତ୍ ଲୋକସଭା ଆସନରୁ ବାଦ୍ ପଡ଼ିଥିବା ନେତାଏ ବିଧାନସଭା ପାଇଁ ଲଢ଼ିବେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।